ପ୍ରାଇଭେଟ ଗୋଶାଲାଟେ ଏଡ଼କି ଉନ୍ନତ ମାନର ହେଇପାରୁଛେ, ତ ସରକାରୀ ସ୍ତରରେ କାଞ୍ଜି ହାଉସ୍ କାଁ ହେଲେ ଉନ୍ନତ ମାନର ନାଇଁ ହେଇପାରବା? ଓ ଆମେ ଯାହାକେ ମା କହୁଛୁ, ସେମାନେ ରୁଡ଼ା ବୁଲୁଛନ୍, ଆମକୁ ଲାଜ ଲାଗବାର କଥା। ଦେଖୁନ୍, ଆଜି ଆମେ ସକାଳୁ ମେମୋରାଣ୍ଡମ୍ ଦେଇଥିଲୁ, ଦାବିପତ୍ର ଗାଈ ସୁରକ୍ଷା ଉପରେ, କାଞ୍ଜି ହାଉସ୍ ଉପରେ। ଆଜି ଏବେ ସନ୍ଧ୍ୟାରେ ଆମେ ବ୍ରାହ୍ମଣ ୟୁଥ୍ ଫେଡେରେସନର ସମସ୍ତ ସଦସ୍ୟମାନେ ବାହାରିକିନା ଆମେ ବରଗଡ଼ର ସହର ପରିକ୍ରମା କରୁକରି ଯେତେ ବୁଲା ଗାଈ ଗୋରୁ ଅଛନ୍ ତାଙ୍କୁ ମାନେ ଗ୍ରୀନ୍ ଭେଜିଟେବଲ, ତାର ସାଙ୍ଗେ ଚାରା, ଗୁଡ଼, ଇ ସବୁ ମାନେ ତରବୁଜ ହଉ, ଝୁଲେର ହଉ, ଯେତେ ପନିପରିବା ଅଛି ଆମେ ତାଙ୍କୁ ପନିପରିବା ଦେଇଛୁ। और ଆମର ଇ ପ୍ରୟାସଟା ଏଇଟା ଯେ ଆମେ ସମସ୍ତେ ଇ ପ୍ରୟାସ କରିକିରି ଇ ମେସେଜଟା ଦେବାର ଲାଗି ଚାହୁଁଛୁ କି ଯେତେ ବି ଆମର ଘରେ ଖାନା ବଞ୍ଚି ଯାଉଛି, ଆମେ ଯେତେବେଲେ ସେଟା ଆବର୍ଜନାରେ ଫିକ୍ସୁ କି ଜରିରେ ବାନ୍ଧିକରି ଫିକ୍ସୁ କି କେମିତି ଫିକ୍ସୁ, ଆମେ ସେ ପ୍ରକାର ନେ ଫିକିକରି ଆମେ ଯଦି ସେଟା ଅଗଲି ଯାଉଛି ଆନିକରି ରୋଡରେ ଗାଈ ଗୋରୁ ମାନଙ୍କୁ ଦେମା ତ କି ଯେନ୍ ମାନେ ଅଛନ୍ ଖାବାର୍ ଲାଗି ଦେମା, ସେଟା ସେଇଥିରେ ମେସେଜ ଦେବାର ଲାଗି ଆମେ କାର୍ଯ୍ୟକ୍ରମଟା କରିଥିଲୁ। ତାର ସାଙ୍ଗେ ସାଙ୍ଗେ ଆମେ ସରକାରକେ ନିବେଦନ କରୁଛୁ, ପ୍ରଶାସନକେ ନିବେଦନ କରୁଛୁ କି ଯଥାଶୀଘ୍ର ଏଇ ବୁଲା ଗାଈ ଗୋରୁର ସମସ୍ୟା ଦୂର ହଉ, ସେମାନଙ୍କୁ ଥଇଥାନ କରାଯାଉ, କାଞ୍ଜି ହାଉସ୍ ଗୋଟେ ଉନ୍ନତ ମାନର ବନାଯାଉ। ଯଦି ପ୍ରାଇଭେଟ ଗୋଶାଲାଟେ ଏଡ଼ିକି ଉନ୍ନତ ମାନର ହେଇପାରୁଛେ, ତ ସରକାରୀ ସ୍ତରରେ କାଞ୍ଜି ହାଉସ୍ କାଁ ହେଲେ ଉନ୍ନତ ମାନର ନାଇଁ ହେଇପାରବା? ଓ ଆମେ ଯାହାକେ ମା କହୁଛୁ, ସେମାନେ ରୁଡ଼ା ବୁଲୁଛନ୍, ଆମକୁ ଲାଜ ଲାଗବାର କଥା।